ଦର୍ଶକ ବନ୍ଧୁ, ଦେଖନ୍ତୁ, ରାସ୍ତା ଉପରେ ଗୋଟିଏ ବାଇକ୍ରେ ନିଆଁ ଲାଗି ହୁତୁ ହୁତୁ ହୋଇ ଜଳୁଛି। ତେବେ ଏହିପରି ଘଟଣା ପ୍ରାୟତଃ ସୋସିଆଲ ମିଡିଆରେ ପ୍ରତ୍ୟେକ ଦିନ ଦେଖିବାକୁ ମିଳୁଛି। କାହିଁକି ନା ଏବେ ଯେଉଁ ବାଇକ୍ ଗୁଡ଼ିକ ସବୁ ତିଆରି ହେଉଛି, ସେଥିରେ ପ୍ରାୟତଃ ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଯାଉଛି। ଏଠାରେ ମଧ୍ୟ ସେହିପରି ଏକ ଚଳନ୍ତା ବାଇକ୍ରେ ନିଆଁ ଲାଗିଯାଇଥିଲା। ଏ ଘଟଣାଟି ହେଉଛି କେନ୍ଦୁଝର ଜିଲ୍ଲା ଚମ୍ପୁଆ ଥାନା ଅନ୍ତର୍ଗତ ନୂଆଗାଁ ନିକଟର। ମିଳିଥିବା ସୂଚନା ଅନୁଯାୟୀ, ମୟୂରଭଞ୍ଜ ଜିଲ୍ଲା ରରୁଆ ଅଞ୍ଚଳର ଶ୍ରବଣ କୁମାର ମହାନ୍ତ ନାମକ ଜଣେ ଯୁବକ ନିଜର ହିରୋ ଗ୍ଲାମର ବାଇକ୍ ଯୋଗେ ଚମ୍ପୁଆ ଅଞ୍ଚଳରୁ କାମ ସାରି ରରୁଆ ଫେରୁଥିଲେ। ହେଲେ ସାତକୁଟୁଣିଆ ନିକଟରେ ହଠାତ୍ ବାଇକ୍ରେ ନିଆଁ ଲାଗିଥିବା ସେ ଦେଖିବାକୁ ପାଇଥିଲେ। ତେଣୁ ସେ ବାଇକ୍ଟିକୁ ଛିଡ଼ା କରାଇ ଓହ୍ଲାଇ ଯିବା ପରେ ନିଆଁ ବାଇକ୍ରେ ବ୍ୟାପି ଯାଇ ପୁରା ଜଳି ଯାଇଥିଲା। ତେଣୁ ଏବେ ବାଇକ୍ ଚଳାଉଥିବା ସମୟରେ ସାବଧାନ ରହିବେ।
Iya terus. Tul koi. ଦମକଳ ବାଲା ଫୋନ ପେ ଫାୟାର ଗଲା। ନେ ତ ଠିକ ସିରିଆ ଦା ଉଚା ଟାଙ୍କି ଟୁଲକାବା। ଟାଙ୍କି ଟୁଲକାବା।
ଚାବାଇନା।
Iya terus.
କେନ୍ଦୁଝର ଜିଲ୍ଲା ଚମ୍ପୁଆରୁ ଛତ୍ରପତି ନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।